ରାସ୍ତା ନିର୍ମାଣକୁ ନେଇ ଆର.ଡି ଯନ୍ତ୍ରୀଙ୍କ ଉପସ୍ଥିତିରେ ସରପଞ୍ଚଙ୍କୁ ଆକ୍ରମଣ। କଣ୍ଟାବଣିଆ ଥାନା କମଳାଙ୍କ ସରପଞ୍ଚ ଜିତେନ୍ଦ୍ର କୁମାର ବେହେରାଙ୍କୁ ରାସ୍ତା ନିର୍ମାଣ ନେଇ ଜଣେ ବ୍ୟକ୍ତି ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ, କମଳାଙ୍କ ଜିଏମ୍ଆର୍ ପାଚେରୀ ପାର୍ଶ୍ୱ ଦେଇ ଆରଡି ରାସ୍ତା ଦୁର୍ଗାପୁର ଓ ଭଗାମୁଣ୍ଡା ଗ୍ରାମକୁ ଯାଉଛି। ରାସ୍ତାରେ ଦୁଇ ଗ୍ରାମର ଶହ ଶହ ଲୋକ ଚଳପ୍ରଚଳ କରନ୍ତି। କିନ୍ତୁ କିଛି ବର୍ଷ ହେଲା ରାସ୍ତାଟି ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇ ଚଳପ୍ରଚଳ ଉପଯୋଗୀ ହେଉନାହିଁ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସରପଞ୍ଚ ଜିତେନ୍ଦ୍ର ଗତ 2 ମାସ ହେବ ଜିଲ୍ଲାପାଳ ଅଫିସକୁ ଯାଇ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ। ମଙ୍ଗଳବାର ଆରଡି କନିଷ୍ଠ ଯନ୍ତ୍ରୀ ସୁନଲତା ଧଳ ଘଟଣାସ୍ଥଳକୁ ଯାଇ ରାସ୍ତାର ଅବସ୍ଥା ଦେଖିଥିବା ବେଳେ ଦୁର୍ଗାପୁର ଗ୍ରାମର କରୁଣାକର ବେହେରା ରାସ୍ତା କାହିଁକି ମାପଚୁପ କରୁଛ, ଯୋଗେ ମୋର କରି ଯନ୍ତ୍ରୀ ଓ ସରପଞ୍ଚଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ସରପଞ୍ଚଙ୍କ ପାଟି ଆଖିରେ ଗଭୀର ଆଘାତ ଲାଗିଛି। ସେ ବରପାଳ ସରକାରୀ ଡାକ୍ତରଖାନାରେ ଚିକିତ୍ସା ହୋଇଛନ୍ତି। ଏନେଇ କରୁଣାକର କହିଛନ୍ତି, ଏହା ମୋ ଜାଗା, ଜିଏମ୍ଆର୍ କାରଖାନା ନେଇଛି। ମୋ ପିଲାକୁ ଚାକିରି ଦେଇନି, ମୁଁ ଜାଗା ଛାଡ଼ିବି ନାହିଁ। ଜିଏମ୍ଆର୍ କର୍ତ୍ତୃପକ୍ଷ କହିଛନ୍ତି, ଆମେ ଜାଗା ପଇସା ତାଙ୍କ ପରିବାର ସଦସ୍ୟଙ୍କୁ ଦେଇଛୁ ଏବଂ ଚାକିରି ମଧ୍ୟ ଦେଉଛୁ। ତାଙ୍କ ଦାବି ଗ୍ରହଣୀୟ ନୁହେଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଆକ୍ରମଣକୁ ନେଇ ସରପଞ୍ଚ କଣ୍ଟାବଣିଆ ଥାନାରେ ଲିଖିତ ଏତଲା ଦେଇଥିବା ବେଳେ କରୁଣାକର ବେହେରା ମଧ୍ୟ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଅନୁଗୁଳ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।
ମୋ କହିବା କଥା ସାର୍, ଯଦି ଏଇଟା ଜାଗା ପ୍ରକୃତରେ କରୁଣାକର ବେହେରା ଜାଗା ଠିକ୍ ଅଛି, ସେ ଜାଗାରେ ସେ ତ ପୁରା ଜେସିବି ଲଗେଇ ଖୋଳି ଦେଉନାହାନ୍ତି। ଯେ ଜାଗା ପ୍ରକୃତରେ ଆମେ ଜାଣିବୁ ଯେ ଜାଗା ସେ କମ୍ପାନୀ ନେଇଛି କି ଦେଇଛି, ସେ ଆମର ସଠିକ୍ ମାନେ ପ୍ରମାଣଟା ମିଳିଯିବ। ଆଚ୍ଛା, ସରପଞ୍ଚ ସହିତ ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ଲୋକ ଆସିଛି, ଯଦି ଜେଇ ଆସିଥିଲେ, ସେ ରାସ୍ତା ଉପରେ ଦେଖୁଥିଲେ। ଦେଖିବା ଭିତରେ ତାକୁ ସରପଞ୍ଚ ଚୋର ସରପଞ୍ଚ କହି ତାକୁ ଆସିକିରି ମାନେ ଯେଉଁ ବିଧାୟକ ମାନେ ମାରିକିରି ତାର ପୋଲ ଫୁଲ ଫଟେଇ ଦେଇ, ଏଇଟା ଠିକ୍ ନୁହଁ। ମୋ କହିବା କଥା, ଏହାର ଉଚିତ ବିଚାର କରାଯାଉ। କିନ୍ତୁ କମ୍ପାନୀ ଜାଗା ଦେଇଛି କି ଜାଗା ସେ ନେଇଛି, ସେ ସଠିକ୍ ଜାଗା ଦେଇକିରି ଆମକୁ ଏଇଟା ରାସ୍ତା ଗଭର୍ଣ୍ଣମେଣ୍ଟ ଆମର ରାସ୍ତା ଦେଉ। ଲୋକ ଯିବା ଆସିବା ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା, ଆମେ ଆଜି ଦିନ 11ଟା ବେଳକି ଢେଙ୍କାନାଳର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ଧଳ ମ୍ୟାଡ଼ାମ୍, ତାଙ୍କ ଫୋନ୍ ପାଇଲୁ ଯେ ସେ ଆସିଛନ୍ତି ଆମର ଯେଉଁ କମଳାଙ୍ଗ ଗ୍ରାମ ଦେଇକି ଯାଇଛି ଦୁର୍ଗାପୁର ଆଉ ଭଗାମୁଣ୍ଡାର ଆରଡି ରୋଡ଼ଟି, ସେଇଟା ବହୁତ ଦିନରୁ ମାନେ ନିର୍ମାଣ ହେଇଥିଲା, ସେଇଟା ଖରାପ ହେଇଯାଇଛି। ତାପରେ ବି 200 ମିଟର ରାସ୍ତା 2017 ମସିହାରୁ ଅଦ୍ୟାବଧି ନିର୍ମାଣ ହେଇନି। ତ ଆମେ ସେଠି ସେ ଆସିଲା ପରେ ଆମେ ପହଞ୍ଚିକି ସେଠି କଥାବାର୍ତ୍ତା ହେଉଛୁ, ସେ ଫଟୋ ଉଠାଉଥିଲେ। ସେଇ ସମୟରେ ଆମର ଦୁର୍ଗାପୁର ଗ୍ରାମର କରୁଣାକର ବେହେରା ସେ ଆସିକି ଆମ ଗାଡ଼ିକି ଅଟକେଇଲେ, ମ୍ୟାଡ଼ାମକୁ ସୁଧାବକା କଲେ, କହିଲେ ଆଗକୁ ଗଡ଼ିଲା ମାନେ ତୁମକୁ ମାରିଦେବୁ। ମୋତେ କହିଲେ କି ଚୋର ସରପଞ୍ଚ କଥାରେ ତୁମେ ଏଠିକି ଆସନି, ତୁମେ ପଳା। ମୁଁ ସେଠୁ ଗାଡ଼ିରୁ ଓହ୍ଲେଇକି କହିଲି, ତୁମେ ମୋତେ କାହିଁ ଚୋର ସରପଞ୍ଚ କହୁଛ? ଏତିକି କହିବା ଭିତରେ ମନ ଇଚ୍ଛା ଯାହା ବାଡ଼େଇବା କଥା ବାଡ଼େଇଲେ, ବାଡ଼େଇକି ମୋ ଓଠ ମଧ୍ୟ ଫଟେଇ ଦେଇଛନ୍ତି, ମାନେ ମୁଥ ମାରିକି ଯାହା ଇଚ୍ଛା ତାହା ମନ ବାଡ଼େଇଲେ। ତାପରେ ଆମର ସେଠି ଯେଉଁମାନେ ଥିଲେ ଲୋକମାନେ ଯାଇଥିଲେ, ସେଠି ମୋତେ ଉଦ୍ଧାର କରିକି ଆଣିକି ମାନେ ମେଡ଼ିକାଲରେ ଛାଡ଼ିଲେ।
ଆପଣଙ୍କର ଯେଉଁ ପୂର୍ବରୁ କିଛି ସେମିତି ଶତ୍ରୁତା ଥିଲା କି ସେମିତି କୌଣସି ପ୍ରକାର ସେଇ ଜାଗାରେ କିଛି ଡିସ୍ପ୍ୟୁଟ୍ ଥିଲା କି ଯେ ଅସୁବିଧା ହେଇଛି?
ଆକ୍ଚୁଆଲି ଆମର 2012 ମସିହାରେ ପାଖରେ ଯେଉଁ ଜିଏମ୍ଆର୍ କମ୍ପାନୀ ହେଲା, ସେଇ ସମୟରେ ଆମର ଭଗାମୁଣ୍ଡା ଦୁର୍ଗାପୁର ରାସ୍ତାଟି ଜିଏମ୍ଆର୍ କମ୍ପାନୀ ଭିତରେ ଗଲା। ତା ବଦଳରେ ସେ ଜମି କିଣିକି ଆମର ଜିଏମ୍ଆର୍ର ବାଉଣ୍ଡ୍ରି ବାହାରେ ସେ ରାସ୍ତାଟି ଦେଲେ। ତ ସେଇ ଯେଉଁ 200 ମିଟର ରାସ୍ତା ପାଇଁ ସେ ଯେଉଁ ଲୋକ ଆସିକି ଅବଜେକ୍ସନ୍ କରୁଛନ୍ତି, ସେ କହୁଛନ୍ତି ମୋ ଜମି ବୋଲି। ପ୍ରକୃତରେ ଆମେ କମ୍ପାନୀ ସହିତ ଆଲୋଚନା କରିବା ପରେ କମ୍ପାନୀବାଲା କହୁଛନ୍ତି ଯେ ଆମେ ଆଜ୍ଞା ଜମି ଦେଇଦେଇଛୁ, ସେଠି ଆମେ ରାସ୍ତା ନିର୍ମାଣ ବି କରିଥିଲୁ, କିନ୍ତୁ ସେ ବାରମ୍ବାର ଆସିକି ସେଠି ଅବରୋଧ କରୁଛନ୍ତି ଯେ ଏଇଟା ହେଉଛି ଆମ ରାସ୍ତା ବୋଲି। ମୁଁ ଏ ବିଷୟରେ ଆମର ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ଏବଂ ତହସିଲ ଅଫିସର ତହସିଲଦାର ସାର୍ଙ୍କୁ ମଧ୍ୟ ବୋଧେ ବିଗତ 4 ବର୍ଷ ଭିତରେ 4 ଜଣ କଲେକ୍ଟର ଆସିଲେଣି, ତାଙ୍କୁ ଜଣେଇଛି। ତା ବାଦେ ତହସିଲଦାର, ଏଇ ଯେଉଁ ଆମର ବର୍ତ୍ତମାନ ତହସିଲଦାର ଅଛନ୍ତି, ତାଙ୍କୁ ମଧ୍ୟ 10 ଥର ଜଣେଇଛି। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ମାଫିଆମାନେ ଯେତେବେଳେ କୌଣସି କାମ କି କୌଣସି କଥା କହୁଛନ୍ତି, ରାତି ଅଧିଆ ଆସିକିନି ସେ କାମ ହେଇଯାଉଛି। କିନ୍ତୁ ଯେତେବେଳେ ସାଧାରଣ ଲୋକର ସମସ୍ୟା ପାଇଁ ଆମେ ସରପଞ୍ଚ ହିସାବରେ ତାଙ୍କ ପାଖକୁ ବାରମ୍ବାର ଦୌଡ଼ୁଛୁ, ତାହା ମଧ୍ୟ ସମାଧାନ ହେଇପାରୁନି। ଆପଣ ଜାଣିଛନ୍ତି, ଏଇ ଯେଉଁ ରାସ୍ତାଟି କଥା ମୁଁ କହୁଛି, ସେଇ ରାସ୍ତା ଉପରେ ପାଖାପାଖି 5ଟି ବ୍ଲକର ଲୋକ ଯିବା ଆସିବା କରୁଛନ୍ତି ଡେଲି। ଏପଟେ ଆମର ପ୍ଲାଣ୍ଟ ଏରିଆ, ଆମର କାମାକ୍ଷାନଗର ବ୍ଲକ, ତାଳଚେର ବ୍ଲକ, ପରଜଙ୍ଗ ବ୍ଲକ, ଏପଟେ ଆପଣଙ୍କର ବଅଁରପାଳ ବ୍ଲକ, ଅନୁଗୁଳ ବ୍ଲକ, ଆମର ଓଡ଼ାପଡ଼ା ବ୍ଲକ, ଏଇସବୁ ବ୍ଲକର ଲୋକମାନେ ସେପଟେ ଯିବା ଆସିବା କରୁଛନ୍ତି। ତାପରେ ଆପଣମାନେ ବି ଜାଣନ୍ତି, ଯେହେତୁ ଖଣି ଖଦାନ ଏରିଆ, ଟ୍ରକ୍ ମଧ୍ୟ ବହୁତ ଯିବା ଆସିବା କରୁଛି। ଯେତେବେଳେ ରାସ୍ତା ଜାମ୍ ରହୁଛି, ଏଇ ରାସ୍ତାରେ ମଧ୍ୟ ସମସ୍ତେ ନିର୍ଭର କରିକି ଯାତାୟାତ କରୁଛନ୍ତି। ତେଣୁ ବାରମ୍ବାର ଆମେ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ଯେଉଁଟାକି ସମସ୍ୟା ସମାଧାନ ନିହାତି ହେବା କଥା। ଯଦି କିଛି ଡିସ୍ପ୍ୟୁଟ୍ ଅଛି, ଆପଣ ଯଥାଶୀଘ୍ର ସମସ୍ୟା ସମାଧାନ କରିକି ରାସ୍ତାଟିକୁ ନିର୍ମାଣ କରାନ୍ତୁ। କିନ୍ତୁ ଆମେ
ଯେତେବେଳେ ଆପଣ ଜଣେ ସରପଞ୍ଚ ଅଛନ୍ତି, ଏଥିରେ ପ୍ରଶାସନ ଅଧିକାରୀ ଯେତେବେଳେ ଅବହେଳା କରୁଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ?
କ'ଣ ଆଉ କହିବି ଆପଣମାନଙ୍କ ଆଗରେ ତ ମୁଁ ସେଇ ଜିନିଷଟା କହୁଛି ବାରମ୍ବାର, ଦୌଡ଼ିଲା ପରେ ବି ସମସ୍ୟାର ସମାଧାନ ହେଉନି। ଆଜି ଲୋକ ଆମେ ଜନସାଧାରଣଙ୍କ କାମ କରି ଗଲାବେଳେ ଗୁଣ୍ଡାମାନେ ଆସିକି ଆମକୁ ବାଡ଼ିଆ ପିଟା କରୁଛନ୍ତି। ତେଣୁ ପ୍ରଶାସନର ସହଯୋଗ ନିତ୍ୟାନ୍ତ ରହିବା କଥା। ତାପରେ ଯଦି ସେ ଲୋକଙ୍କର କିଛି ଡିସ୍ପ୍ୟୁଟ୍ ଅଛି, ସେ ତାଙ୍କର ପ୍ରପର୍ ଫୋରମ୍ରେ ଆସିକି କହିବା କଥା। ଆମେ ରାସ୍ତା ଦେଖିବା ପାଇଁ ଯାଇଛୁ, ଆମେ କ'ଣ ସେଠି ରାସ୍ତା ନିର୍ମାଣ କରିଥିଲୁ କି? ସେଠି କମ୍ପାନୀର ଜମି ଦେଇଛି, କମ୍ପାନୀ ରାସ୍ତା ନିର୍ମାଣ କରିବା ପାଇଁ ରେଡ଼ି ଅଛି, କିନ୍ତୁ ସେ ଅବଜେକ୍ସନ୍ କରୁଛନ୍ତି। ଆମେ ବାରମ୍ବାର କହୁଛୁ ତୁମେ ଡିମାର୍ସନ୍ କର, ସେଠି ଆସିକି ମୋତେ ବାଡ଼ିଆ ପିଟା କରିବା, ଗୁଣ୍ଡାଗର୍ଦି କରିବା ସବୁର ଆବଶ୍ୟକତା କ'ଣ? ତେଣୁ ମୁଁ ଆଜି IIC ସାର୍ଙ୍କୁ ମଧ୍ୟ ଏ ବିଷୟରେ ଫୋନ୍ ଯୋଗେ ମୁଁ ମୋର କଥାବାର୍ତ୍ତା ହେଇଛି। ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, କାହିଁକିନା ଇଏ ଗୋଟେ କଥା, ମୁଁ କୌଣସି ଚୋରି କରିବା ପାଇଁ ସେଠିକି ଯାଇନଥିଲି କି ମୁଁ ତୁମ ଜମିକୁ ହଡ଼ପ କରିବା ପାଇଁ ଯାଇଥିଲି। ମୁଁ ସାଧାରଣ ଲୋକଙ୍କ ସମସ୍ୟା ଦୂରୀକରଣ ପାଇଁ ଯାଇଥିଲି। ଯଦି ସେଥିରେ ତୁମର ବାଧା ସାଜୁଛି, ତୁମେ ପ୍ରପର୍ ଫୋରମ୍ରେ ଆସିକି କମ୍ପ୍ଲେନ୍ କରିବ। ତା ବୋଲି କ'ଣ ତୁମେ ଗୋଟେ ସରପଞ୍ଚକୁ ମାଡ଼ ମାରିବ? କାଲି ସକାଳ ଅଲଗା କେଉଁଠି କାମ କରିଗଲା ବେଳକୁ ତ ତାହେଲେ ମାଡ଼ ମାରିବେ, ତାହେଲେ ସରପଞ୍ଚ ତ କିଛି ନୁହେଁ, ସରପଞ୍ଚ କାମ କରିବେନି, ସରପଞ୍ଚ ଘରୁ ବାହାରିବେନି, ସରପଞ୍ଚ ଘରେ ବସିବେ। ସାଧାରଣ ଲୋକଙ୍କ କାମ ହେବ କେମିତି? କେଉଁ ଭଳିଆ ଭାବରେ ସାଧାରଣ ଲୋକଙ୍କର କାମ ହେବ?